ଅଟୋକୁ ପିଟିଲା ଦ୍ରୁତଗାମୀ କାର୍, ଜଣେ ମୃତ। ଜଟଣୀ ନାଇଜର ଛକରେ ଦୁର୍ଘଟଣା। ଦୁର୍ଘଟଣା ଘଟାଇଥିବା କାର୍ ଜବତ, ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଦେଖୁଥିବା ବେଳେ ଘରୁ ଡାକି ନେଇ ହତ୍ୟା କଲେ ଦୁର୍ବୃତ୍ତ। ଭଦ୍ରକ ଚରମ୍ପା ରେଲୱେ କଲୋନୀର ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ହତ୍ୟା। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ର ବିଭିନ୍ନ ସ୍ଥାନରେ ଚଢ଼ାଉ। ଗଞ୍ଜେଇ ଜବତ କରିବାକୁ ଯାଇ ହଟହଟା ବାଲିଗୁଡ଼ା ପୋଲିସ। 4 ଘଣ୍ଟା ଅଟକ ରଖିଲେ ଦୁଇଟି ଗାଁର ଲୋକେ। ରାସ୍ତାରେ ଗଛ କାଟି ପୋଲିସ ଗାଡ଼ିରୁ ଅଟକାଇ ଛଡ଼ାଇ ନେଲେ ଜବତ ଗଞ୍ଜେଇ। ଭିଡିଓ ଭାଇରାଲ, ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଜଳୁଛି ଜଙ୍ଗଲ, ବଢୁଛି ତାତି। ଖରା ସାଙ୍ଗକୁ ନିଆଁର କରାଳ ରୂପ। ଜଙ୍ଗଲୀ ଜନ୍ତୁ ପ୍ରତି ବଢୁଛି ବିପଦ। ମୂଲ୍ୟବାନ ଗଛ ନଷ୍ଟ। ଜଙ୍ଗଲ ନିଆଁକୁ ଆୟତ୍ତ କରିବାରେ ଲାଗିଛି ବନ ବିଭାଗ। ଦେଖିବା କେନ୍ଦୁଝରରୁ ରିପୋର୍ଟ।